ସମସ୍ତଙ୍କ ମୁହଁରେ ସଲାମ୍ ରକି ଭାଇ। 2022 ଅଗଷ୍ଟ ମାସରେ ରିଲିଜ୍ ହୋଇଥିବା ଏହି ଫିଲ୍ମଟି ସାରା ଭାରତ ବର୍ଷରେ ଝଡ଼ ସୃଷ୍ଟିକରିଥିଲା। ରକିଙ୍ଗ୍ ଷ୍ଟାର୍ ୟଶ୍‌ଙ୍କ କେଜିଏଫ୍-୨ ପ୍ରଥମ ଦିନରେ ହିଁ ଅନେକ ଫିଲ୍ମର ରେକର୍ଡ ଭାଙ୍ଗି ବକ୍ସ ଅଫିସରେ ଇତିହାସ ରଚିଥିଲା। ବର୍ତମାନ ବି ଏହି ଫିଲ୍ମର ବକ୍ସ ଅଫିସ କଲେକ୍ସନକୁ କେହି କାଟିପାରିନାହାନ୍ତି। ସତ୍ୟ ଘଟଣାକୁ ନେଇ ତିଆରି ହୋଇଥିବା ଆକ୍ସନ ଫିଲ୍ମକୁ ଦର୍ଶକ ବେଶ୍ ପସନ୍ଦ କରିଥିଲେ। ଏଥିରେ ୟଶ୍‌ଙ୍କ ଫାଇଟିଂ ମଧ୍ୟ ଦେଖିବାକୁ ମିଳିଛି। କେଜିଏଫ୍-୨ ଆକ୍ସନ ଫିଲ୍ମରେ ମୁଖ୍ୟ ଚରିତ୍ରରେ ନଜର ଆସିଥିଲେ ୟଶ୍ ଓର୍ଫ ରକି। ତେବେ ଏହି ଫିଲ୍ମରେ ରକି ଭାଇଙ୍କ ଗ୍ୟାଙ୍ଗଷ୍ଟର ଭୂମିକାକୁ କେହି ଆଜି ଯାଏଁ ଭୁଲି ପାରିନାହାନ୍ତି। ଯଦି ଆପଣ 2010 ପରେ ଫିଲ୍ମ ହଲ୍ରେ ପାଦ ରଖିଛନ୍ତି, ତାହେଲେ ହୁଏତ ଆପଣ ଜାଣିନଥିବେ। କିନ୍ତୁ ଆପଣ ଯଦି ସେହି ସମୟରେ ଲାଇନରେ ଛିଡ଼ା ହୋଇ ଟିକେଟ୍ ନେଉଥିବା ଲୋକଙ୍କୁ ପଚାରିବେ, ତାହେଲେ ସେ କହିବେ ଯେ ଏମିତି ସ୍ୱାଗ ଆଉଥରେ ଦେଖିବାକୁ ମିଳିଥିଲା। ଯେଉଁ କାହାଣୀ ହିରୋ ଥିଲେ ସୁଲତାନ ମିର୍ଜା ଓ ସୁଲତାନ ମିର୍ଜାଙ୍କ ଚରିତ୍ରରେ ଅଭିନୟ କରିଥିଲେ ଅଜୟ ଦେବଗନ ଏବଂ ଫିଲ୍ମର ନାଁ ଥିଲା Once Upon a Time in Mumbai। ତେବେ ଏହି ଫିଲ୍ମଟି 30 ଜୁଲାଇ 2010ରେ ରିଲିଜ୍ ହୋଇଥିଲା, ଯାହା ବର୍ତ୍ତମାନ 12 ବର୍ଷ ପୂରା କରିଛି। ତେବେ ଏହି ଦୁଇଟି ଫିଲ୍ମକୁ ତୁଳନା କଲେ ଏହା ସ୍ପଷ୍ଟ ହୁଏ ଯେ ଏହି ଦୁଇଟି ଫିଲ୍ମର କାହାଣୀ ପୁରାପୁରି ସମାନ ଅଟେ। ଅଣ୍ଡରୱାର୍ଲ୍ଡ ସହିତ ଲିଙ୍କ ରଖି ମୁମ୍ବାଇରେ ରାଜ କରିବାକୁ ସ୍ୱପ୍ନ ଦେଖାଇଥିଲା କେଜିଏଫ୍ ଓ Once Upon a Time in Mumbai film, ଯେଉଁଠି ବନ୍ଦରଗାହରେ ମଜଦୁରୀ କରୁଥିଲେ ସୁଲତାନ ମିର୍ଜା ଓ ଅନ୍ୟପକ୍ଷରେ ରାସ୍ତାରେ ଜୋତା ସଫା କରିବାର କାମ କରୁଥିଲେ ରକି। ତେବେ ଏହି ଦୁହିଁଙ୍କ କାହାଣୀ ମୁମ୍ବାଇ ଅଣ୍ଡରୱାର୍ଲ୍ଡରେ ସୁନାମି ଆଣିଥିଲା। ଯଦି କେଜିଏଫ୍ ଫ୍ରାଞ୍ଚାଇଜ୍ର ନିର୍ଦ୍ଦେଶକ ପ୍ରଶାନ୍ତ ନୀଲ ଜଣେ ମାଷ୍ଟର ଷ୍ଟୋରିଟେଲର ଅଟନ୍ତି, ଏହା ସହ Once Upon a Time in Mumbai ଫିଲ୍ମର ନିର୍ଦ୍ଦେଶକ ମିଲନ ଲୁଥିଆଙ୍କର ମଧ୍ୟ ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଦୁହେଁ ଫିଲ୍ମ ମେକର ନିଜ ଫିଲ୍ମରେ ଏକ ଅଲଗା ମାହୋଲ ତିଆରି କରିଥିଲେ। ତେବେ ଆମେମାନେ ଯଦି ସିନେମା ପ୍ରେମୀ ଅଟନ୍ତି, ତେବେ ନିହାତି ଭାବରେ ଆପଣ କେଜିଏଫ୍ ଓ Once Upon a Time in Mumbai film ନିହାତି ଦେଖିଥିବେ। ତେବେ ସେ ଦୁଇଟି ଫିଲ୍ମ ପାଖାପାଖି ସମାନ ଅଟେ। ତେବେ ଏହି ଷ୍ଟୋରିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ୟାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।